ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଆପଣମାନେ ଦେଖିଥିବେ, ଆପଣଙ୍କର ଯିଏ ବି ବିଏଡ଼୍, ବିଏଚ୍ଏଡ଼ି କିମ୍ବା ଏମ୍ଏଡ଼୍ ଆପଣଙ୍କର ପରୀକ୍ଷା ଦେଇଛନ୍ତି, ତାଙ୍କର ମୋବାଇଲ ନମ୍ବରରେ କିମ୍ବା ହ୍ୱାଟ୍ସଆପ୍ରେ ସମସ୍ତଙ୍କର ମେସେଜ୍ ଆସୁଛି। କ'ଣ ନା, "Dear aspirants, congratulations, you have been selected for admission to B.Ed program through spot admission." ପୁଣି ତା ତଳେ ଗୋଟେ ମୋବାଇଲ ନମ୍ବର ବି ଦିଆହେଉଛି, ବିଏଡ଼୍ ଟିମ୍ ଲେଖା ହେଉଛି। ଦେଖନ୍ତୁ, ଏଇଭଳିଆ। ବ୍ୟାକ୍ କ୍ୟାମେରାଟା ଅନ୍ କରି ହେଉନି, ଏଇଭଳିଆ। ତ ଆପଣମାନେ ବି ଠକାମିର ଶିକାର ହେବେ। ମନେ ରଖନ୍ତୁ, ଗଭର୍ଣ୍ଣମେଣ୍ଟ କେବେ ବି ଆପଣଙ୍କର ମୋବାଇଲ ନମ୍ବର ସେୟାର କରିବନି। ଏ ଜିନିଷ ଗୁଡ଼ା କେମିତି ହେଉଛି ନା, ଡାଟା ଗୁଡ଼ା ଆପଣଙ୍କର ବିକ୍ରି କରି ଦିଆହେଇଛି। ଆପଣ ଯେତିକି ବି ପିଲା ବିଏଡ଼୍, ବିଏଚ୍ଏଡ଼ି, ଏମ୍ଏଡ଼୍ ଆପ୍ଲାଏ କରିଥିଲେ, ସମସ୍ତଙ୍କର ଡାଟାକୁ ଆପଣଙ୍କର ସେୟାର କରିଦିଆଯାଇଛି। କେଉଁମାନଙ୍କୁ? ଯେଉଁମାନେ ପ୍ରାଇଭେଟ୍ ବିଏଡ଼୍ରେ ଆଡ଼ମିସନ୍ କରାଉଛନ୍ତି। ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପିଲାମାନଙ୍କୁ ଠକାଯାଉଛି। କ'ଣ କୁହାଯାଉଛି ନା, ଆପଣମାନେ ବିଏଡ଼୍ର ସ୍ପଟ୍ ଆଡ଼ମିସନ୍ରେ ସିଲେକ୍ଟ ହେଇଛନ୍ତି। ଆରେ, ବିଏଡ଼୍ର ତ ଫୋର୍ଥ ସିଲେକ୍ସନ୍ ବାହାରିନି ଏପର୍ଯ୍ୟନ୍ତ, ସ୍ପଟ୍ ଆଡ଼ମିସନ୍ କେଉଁଠୁ ଆସିବ ହେଲା? ତେଣୁକରି ଆପଣ ଜମାରୁ ବି ଠକାମିର ଶିକାର ହେବେନି। ଗଭର୍ଣ୍ଣମେଣ୍ଟ କେବେ ବି ଆପଣଙ୍କୁ ମେସେଜ୍ କରିବନି ଯେ ଆପଣଙ୍କର ସିଲେକ୍ସନ୍ ହେଇଯାଇଛି, ଏଇ ନମ୍ବରରେ କଲ୍ କରନ୍ତୁ ବୋଲି। ଆପଣମାନେ ବହୁତ ବଡ଼ ବଡ଼ ଠକାମିର ଶିକାର ହେଉଛନ୍ତି ଆଉ ପ୍ରାଇଭେଟ୍ ବିଏଡ଼୍ରେ ଆଡ଼ମିସନ୍ କରିବା ପାଇଁ ବାଧ୍ୟ ହେଉଛନ୍ତି। ପ୍ରାଇଭେଟ୍ ବିଏଡ଼୍ କରନ୍ତୁ, ନୋ ପ୍ରୋବ୍ଲେମ୍, କିଛି ନାହିଁ, କିନ୍ତୁ ଭଲସେ ଆପଣ ଦେଖିକି କରିବେ। ଯେଉଁ କଲେଜର NCTE approval ଥିବ, ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଥିବ, ଏଫିଲିଏସନ୍ ଆପଣଙ୍କର ଥିବ, ଯେଉଁ କଲେଜରେ ପଢ଼ିକି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ଚାକିରି ପାଇଥିବେ, ତାଙ୍କୁ ପାର୍ସନାଲି ଆପଣ କଥା ହୁଅନ୍ତୁ ଯେ ସାର୍, ଆପଣ ପାଇଛନ୍ତି ତ, ଏଇ କଲେଜରେ ଆପଣ ପଢ଼ୁଛନ୍ତି ତ? ନିଜେ ନିଜେ ଚେକ୍ କରନ୍ତୁ, ନହେଲେ ବେକାର ବେକାର ଠକାମିର ଶିକାର ହେବେ, ତା ଛଡ଼ା ଆଉ କିଛି ନାହିଁ। ତେଣୁକରି ଏଇଗୁଡ଼ା ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି କରିବା କଥା ନାହିଁ। ଡାଟା ଗୁଡ଼ା ଆପଣଙ୍କର ସେୟାର କରିଦେଉଛନ୍ତି, ପ୍ରାଇଭେଟ୍ ବାଲା ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ମେସେଜ୍ କରୁଛନ୍ତି। ଆପଣମାନେ ଭାବୁଛନ୍ତି ଗଭର୍ଣ୍ଣମେଣ୍ଟର ହେଇଛି ବୋଲି। ଯିଏ ପଚାରୁଥିବ ତାଙ୍କୁ ତ ମୁଁ କହିଦେଉଛି ଯେ ଗଭର୍ଣ୍ଣମେଣ୍ଟ କେବେ ବି ଆପଣଙ୍କୁ କିଛି ମେସେଜ୍ କରିବନି ଯେ ଆପଣଙ୍କର ହେଇଛି ବୋଲି, ଏଇ ନମ୍ବରରେ କଲ୍ କରନ୍ତୁ ବୋଲି କେବେ ଆପଣଙ୍କୁ କହିବନି। ତା'ର ସେମିତି ପ୍ରୋସେସ୍ ହିଁ ନାହିଁ। ଠିକ୍ ଅଛି ନା? ବୁଝା ପଡ଼ୁଛି? ଆପଣଙ୍କର ମାର୍କ ନାହିଁ, ଆପଣ ସ୍ପଟ୍ ଆଡ଼ମିସନ୍ରେ ବି ଆଡ଼ମିସନ୍ କରିପାରିବେ ନାହିଁ। ଯାହାର ମାର୍କ ଅଛି ସିଏ ହିଁ କରିବ। ତେଣୁକରି ଏମିତିକା ଠକାମିର ଶିକାର ହୁଅନ୍ତୁନି। କେବେ ବି କାହାରିକୁ ଟଙ୍କା ଦିଅନ୍ତୁନି। ତା ପୂର୍ବରୁ ଆଗ ନିଜେ ନିଜେ ଭେରିଫାଇ କରନ୍ତୁ, ନଚେତ୍ ଟେଲିଗ୍ରାମରେ ମୋତେ ମେସେଜ୍ କରିକି ପଚାରନ୍ତୁ, ସାର୍, ଏମିତି ମେସେଜ୍ ଆସିଛି, ଏଇଟା ଠିକ୍ ନା ଭୁଲ? ଟିକେ ୱେଟ୍ କରିବେ, କାହିଁକିନା ମୁଁ ତ ସବୁବେଳେ କ୍ଲାସ୍ରେ ଆପଣଙ୍କର ରହୁଛି। ଫ୍ରି ହେଲା ମାତ୍ରେ ମୁଁ ଆପଣଙ୍କୁ ରିପ୍ଲାଏ କରିଦେବି ଯେ ଜମାରୁ ବି ଆପଣଙ୍କୁ କିଛି ମେସେଜ୍ ଆସିବ ନାହିଁ। ତ ଆପଣମାନେ ଏମିତି ଠକାମିରୁ ବଞ୍ଚନ୍ତୁ, ନହେଲେ ବଡ଼ ଅସୁବିଧା ହେଇଯିବ। ଠିକ୍ ଅଛି? ଗଭର୍ଣ୍ଣମେଣ୍ଟ ଡାଟା ଗୁଡ଼ା ଆପଣଙ୍କର ବିକ୍ରି। ଆପଣ କହିବେ, ସାର୍, ଆପଣ କେମିତି ଜାଣିଲେ ଡାଟା? ଆରେ, ସିମ୍ପଲ୍ ଜିନିଷ, ଯେଉଁମାନେ ବିଏଡ଼୍ ଆପ୍ଲାଏ କରିଛନ୍ତି ଖାଲି ସେମାନଙ୍କୁ ହିଁ କଲ୍ ଆସୁଛି, ଅନ୍ୟମାନଙ୍କୁ ତ କାହିଁ କଲ୍ ଆସୁନି? ଆପଣଙ୍କର ଗାଁରେ +3 ପାସ୍ କରିକି ଆପଣଙ୍କର 100ଟା ପିଲା ଥିବେ, ଖାଲି ଯିଏ ବିଏଡ଼୍ ଆପ୍ଲାଏ କରିଛି ଖାଲି ତାକୁ ହିଁ କଲ୍ଟା ଆସୁଛି କାହିଁକି? ବୁଝା ପଡ଼ୁଛି ନା? ତେଣୁକରି ବହୁତ ଖାତରା। ତ କାଇଣ୍ଡଲି ଠକାମିର ଶିକାର ହୁଅନ୍ତୁନି। କିଛି ବି କରିବା ପୂର୍ବରୁ ଆଗ ପଚାରନ୍ତୁ, ନହେଲେ ଚେକ୍ କରନ୍ତୁ। ବଡ଼ ବଡ଼ ଆପଣମାନେ ପିଲା ହେଲେନି, ନହେଲେ ଠକାମିର ଶିକାର ହେବେ। Thank you. Jay Jagannath.